ଯାଉଛି ମୁଁ ଚଉକିଆ, ଚାକିରି ନୂଆ ବହି ବଢିଆ ଗୋଇଠା ଖିଆ ଭାଇରେ ନାଇଁ ରେ, ଇକଲା ନମଲା ହେଲେଣି ମତ ସାର ମତେ। ନାହିଁ ଜମି ବାଡ଼ି ଥାନ୍ଦ, ଚାକିରି ମନ୍ଦ ବାପ ତ ଅନ୍ଧ ନାହିଁ ରେ ଭାଇରେ, ପିଲା ହେଲେଣି ଦରମର ମତେ। ବସ୍ତି ବାଲା ହୁସିଆର, ଥରକୁ ଥର ବାର ଦୁଆର ଚାଲିବି ବୁଲିବି, ତେବେ ହୋଇବ ପେଟ ପୂରା। ମତେ ହୁକୁମ ଅଛି ଦେବି ତୋର। ଓ, ଏଇଟା କୋଉ ଗାଁ କିଏ ଭାଇନା? ହଁ, ବରମୂଳ, ବଡ ବରମୂଳ। ଏ ଗାଁକୁ କଣ ମୁଁ ପତ୍ତା ପାଉନାହିଁ। ହଁ, ଆଉ ଦୁଶାସନ ବାବୁ ଡକେଇଥିଲେ ଯେ କଣ ଲିଙ୍ଗ ପୁରାଣ କରୁଛନ୍ତି, କୁଆଡେ ଗଲେ ତାଙ୍କୁ ଟିକେ ଡାକିଲ। ହେଲେ ରହିଥାନ୍ତ, ମାରିକି ଟୋଲା କରିଦେବି। ଚୋର ଚୋର ଚୋର, ହୁସିଆର ହୁସିଆର। ମୋ ରାସ୍ତାରେ ବାଧା ଦେଲା କିଏ ସେ? ଆରେ ତାଳ ଗଛ କି ଇଲେକ୍ଟ୍ରିକ ଖୁଣ୍ଟି ତ କିଛି ନଥିଲା। ଆବେ ବଦମାସ, ତତେ କଣ ଆଉ ଦେଖାଯାଉନି କି ରେ?
ଆରେ ତତେ କଣ ଦେଖାଯାଉନି କି?
ପାୱାରଫୁଲ ବୋଧେ ଆଉ। ଆରେ ଏଇଟା କଣ ଏମିତିଆ ବିକଟାଳ ରୂପ ଧରିକି ଆସିଛି? ଶଳା ପୋଲିସ ବି ତ ଡରୁ ନାହିଁ। ଆବେ ତୁ କିଏ?
ଆରେ ତୁ କିଏ?
ଆରେ ବାବା, ମୁଁ ଇନ୍ସପେକ୍ଟର ଥିଲି, ହେଲେ ମୋ କୀର୍ତ୍ତିକଳାପ ଦେଖିକି ଓଡ଼ିଶା ସରକାର ମତେ ଚଉକିଆକୁ ଡିମୋସନ କରିଦେଇଛି। ମୁଁ ଚଉକିଆ, ତୁ କିଏ?
ମୁଁ ଚଢେୟା।
ତୁ ଚଢେୟା? ଚଢେୟାକୁ ଚାହିଁ ଚଉକିଆ କହି, କିଏ ସେ ତୁ ମତେ କହ, ଖଣ୍ଟ କିମ୍ବା ଚୋର କେଉଁ ଦେଶେ ଘର, ଆସି ମତେ ଚିହ୍ନା ଦିଅ ରେ, ଆସି ମତେ ଚିହ୍ନା ଦିଅ, ଆସି ମତେ ଚିହ୍ନା ଦିଅ। ଏ ବଦମାସ, ସତ କଥା କହ, ତୋ ଘର କୋଉଠି? ହେଲେ ମାରିକି ଟୋଲା କରିଦେବି।
କର୍ଣ୍ଣାଟକ ଦେଶରେ ଘର ମୋର ଭାଇ, ଚଢେୟା ଅଟେ ଜାତିରେ। ଗୁରୁ ଆଜ୍ଞା ମାନି ତୀର୍ଥକୁ ଯାଉଛି, ଭେଟିଲି ତତେ ରାତିରେ ରେ, ଭେଟିଲି ତତେ ରାତିରେ, ଭେଟିଲି ତତେ ରାତିରେ। ବୁଝିଲ ଚୌକିଆ ଭାଇ, ମୋର କର୍ଣ୍ଣାଟକ ଦେଶରେ ଘର।
ହଁ।
ଗୁରୁଙ୍କର ଆଦେଶ ମାନି ମୁଁ ତୀର୍ଥ କରିବାକୁ ଯାଉଛି।
ଆରେ ବାବା, ଆରେ ଭଲ ଗୁରୁ ଭକ୍ତଟିଏ, ମୁଁ ଚୋର ଭାବିକି ତତେ ଡକେଇ ଦେଇଛି। ଏକ୍ସକ୍ୟୁଜ ମି, ସରି। ଯା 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 ବାବା, ଭଲ ଗୁରୁ ଭକ୍ତଟିଏ ଆଉ। ଯା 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 ବାବା ଯା। ଏ ବଦମାସ, ସେଇଠି ଠିଆ।
ଆରେ ଭାଇ, କଣ ହେଲା?
ମୁଁ କହୁଛି ସେଇଠି ଠିଆ।
ଆରେ ଭାଇ, କଣ ହେଲା ତ କହ।
ଆରେ ଏତେ ରାତିରେ ତୁ ଗୋଟେ ସୁନ୍ଦରିଆ ସ୍ତ୍ରୀ ନେଇ କୁଆଡେ ଯାଉଛୁ?
ଆରେ ଭାଇ, ଏ ମୋ ସ୍ତ୍ରୀ।
ସତ କଥା କହୁଛୁ?
ଆରେ ଭାଇ, ଏ ମୋ ସ୍ତ୍ରୀ।
ଏ କାହାର ନାରୀ ଘେନି ପଳାଉଛୁ, ମିଛ ତୁ କହୁ କାହିଁକି? ଚଉକିଆ ମୁହିଁ ଛାଡ଼ିଦେବି ନାହିଁ, ନେବି ରାଜାଙ୍କ ଠାଇକି ରେ, ନେବି ରାଜାଙ୍କ ଠାଇକି, ନେବି ରାଜାଙ୍କ ଠାଇକି। ଏ ବଦମାସ, ସତ କଥା କହ, ତାକୁ କୋଉଠୁ ଆଣିଛୁ? ନହେଲେ ତତେ ଟାଣି ଟାଣି ରାଜାଙ୍କ ପାଖକୁ ନେବି।
ଏ ମୋର ଭାରିଜା ସଙ୍ଗେ ସଙ୍ଗେ ଅଛି, ତହିଁକି ନାହିଁ ମୋ ଡର। ରାଜା ସଙ୍ଗେ ଦେଖା ହେବାକୁ ଆସିଛି, ଭଲ ହେଲା ଦେଖା କର ରେ, ଭଲ ହେଲା ଦେଖା କର, ଭଲ ହେଲା ଦେଖା କର। ବୁଝିଲ ଚୌକିଆ ଭାଇ, ଏ ମୋର ସ୍ତ୍ରୀ, ଏ ମୋ ସାଥିରେ ଥିଲେ ମୋର କାହାକୁ ଡରିବାର ନାହିଁ।
ହଁ, କଣ କଲୁ ରେ ମଦନା? ଆରେ ମୁଁ 300 ଫୋର୍ସ ନେଇକି ଯାଉଛି, ମୋର 3 ଟଙ୍କା 8 ଅଣା। ଗୋଟେ ଚେମଣିଟାକୁ ଧରିକି ଆଇଛି, କହୁଛି ଇଏ ସାଥିରେ ଥିଲେ ମୁଁ କାହାକୁ ଡରିବାର ନାହିଁ। ମାରିକି ଟୋଲା କରିଦେବି ଯାଏ। ଆଚ୍ଛା, ଯଦି ଦେଖା ହୋଇପାରିବୁ ରେ ମୟୂର ଚନ୍ଦ୍ରିକାଣି, ତହିଁରେ ରାଜନ କରିବେ ପୂଜନ ଶ୍ରୀ ବିମଳା ଠାକୁରାଣୀ ରେ, ଶ୍ରୀ ବିମଳା ଠାକୁରାଣୀ, ଶ୍ରୀ ବିମଳା। ବୁଝିଲୁ ଚଢେୟା, ତୁ ରାଜାଙ୍କୁ ଦେଖା କଲେ ଯାଇ ମୟୂର ଚନ୍ଦ୍ରିକା ଆଣିବୁ, ନହେଲେ ସେ ପର୍ଯ୍ୟନ୍ତ ମୟୂର ଚନ୍ଦ୍ରିକା ଆଣିପାରିବୁ ନାହିଁ।
ମୟୂର ଚନ୍ଦ୍ରିକା କେଉଁଠାରେ ମିଳିବ ଭାଇ?
ମୟୂର ଚନ୍ଦ୍ରିକା ନିଏଲେ ବସେ ତ ଲକାମ ଫିଲ୍ଡରେ ମିଳିବ। ଆରେ ଏତେ କଥା ତତେ ବୁଝେଇକି କହିବ କିଏ? କଣ ଦରମା ଦେଇକି ମତେ ରଖିଛୁ? ହଉ ହଉ ହଉ, ତାହେଲେ କହିଦଉଛି, ଟିକେ ଶୁଣୁ। ମୟୂର ଚନ୍ଦ୍ରିକା ପାର୍ବତୀ ବନରେ ମିଳିବ।
ତୋର ବୋଲ ମାନି ଯାଉଛି ବନକୁ, ଥାଉ ମୋ କୁଟିଳା କେଶୀ। ଏ ତୋତେ ଲାଗିଲା ଯାଉଅଛି ଭଲା, ଶ୍ରୀଚନ୍ଦ୍ର ଶେଖର ଭାସିରେ, ଶ୍ରୀଚନ୍ଦ୍ର ଶେଖର ଭାସି, ଶ୍ରୀଚନ୍ଦ୍ର ଶେଖର ଭାସି। ବୁଝିଲ ଚୌକିଆ ଭାଇ, ମୁଁ ଯାଉଛି ପାର୍ବତୀ ବନକୁ ମୟୂର ଚନ୍ଦ୍ରିକା ପାଇଁ।
ହଁ ହଁ ହଁ, ହଉ ହଉ ହଉ।
ମୋ ସ୍ତ୍ରୀ ତୁମକୁ ଲାଗିଲା।
କେତେ ଦିନରେ ଆସିବୁ କହିଲୁ?
ମୁଁ କାଲି ସନ୍ଧ୍ୟା ସୁଦ୍ଧା ଫେରି ଆସିବି।
ସନ୍ଧ୍ୟା ସୁଦ୍ଧା ଯଦି ନ ଆସିବୁ, ବିଶୁ ଭାଇ ମଇଁଷି ଗୋଟାରେ ନେଇକି ଛାଡ଼ିଦେବି କହୁଛି।
ନାଇଁ ନାଇଁ ଭାଇ, ମୁଁ କାଲି ସନ୍ଧ୍ୟା ସୁଦ୍ଧା ଫେରି ଆସିବି।
ହଁ ହଉ, ଯା ଯା ଯା, ତୋ ବାଟରେ ତୁ ଯା। ହ୍ୟାଲୋ ପଣା ଖାଇ, ତୋ ସ୍ୱାମୀ କଣ କହିଲା ତତେ ଶୁଭିଲା?
ହଁ, ସବୁ ବୁଝିପାରିଲି ଭାଇ।
କଣ ବୁଝିଲୁ କହିଲ?
ମୋ ସ୍ୱାମୀ ମୟୂରଚନ୍ଦ୍ରିକା ପାଇଁ ପାର୍ବତୀ ବନକୁ ଯିବେ।
ହଁ।
ସେ ଫେରିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖେ ରହିବି।
ହଁ ହଁ, ହଉ। ମୋ ଘର ଦେଖିଛ?
ହଁ, ଦେଖିଛି।
କୋଉଠି କହିଲ?
କେଉଁଠି?
ମାରିକି ଟୋଲା କରିଦେବି, ପଛ ପଟୁ ସବୁ ଯାକ ତୋ ପଣା ବାହାର କରିଦେବି। ଆରେ ଏଇଟା ମଇଁଷି ଗୋଠକୁ ଯିବା ପାଇଁ ଯୋଗ୍ୟ? ଆଁ, କି 420 କିରେ ତୁ? ଏଇନା କହିଲୁ ହଁ ଦେଖିଛି, ପୁଣି ଦେଖିନି। ହଁ ହଁ, ଶୁଣ ଶୁଣ, ଏକଡ଼ା ମୁଣ୍ଡକୁ ଯିବ, ବୁଝିଲୁ କେ?
ହଁ ଭାଇ।
ନକାତେନା ଘରେ ଗୋଟେ ଘର ଭଡା କରିଛି, ସେଇଠି ଯୋଡ଼ା ମଇଁଷି ତୋ ପାଇଁ ମୁଁ ରଖିଛି, ହେଲା?
ତୁମେ ଯାଅ ଭାଇ, ମୁଁ ମୋ ସ୍ୱାମୀଙ୍କ ସହ ଦୁଇ ପଦ କଥା ହୋଇଯାଉଛି।
ହଁ ହଉ, ଜଲ୍ଦି କଥାବାର୍ତ୍ତା ହେଇଯା, ମୋ ମଇଁଷି ବୋବେଇଲାଣି।